ହେବ ନିର୍ବାଚନ। ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ପାଇଁ ହେବ ନିର୍ବାଚନ। ଫେଲ୍ ମାରିଲା ସର୍ବଦଳୀୟ ଉଦ୍ୟମ, ମଇଦାନରେ ଦୁଇ ପ୍ରାର୍ଥୀ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ଲଢ଼ିବେ ସ୍ୱାଧୀନ ପ୍ରାର୍ଥୀ। କାଲିମେଳା ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ବିଜେପି ପ୍ରାର୍ଥୀଙ୍କ ମିଳୁନି ଖୋଜ ଖବର। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ନାହିଁ ରୀନା କବାସୀଙ୍କ ନାଁ। ନିଖୋଜ ନେଇ ଥାନାରେ ଜିଲ୍ଲା ବିଜେପି ସଭାପତିଙ୍କ ଅଭିଯୋଗ। ନିଖୋଜ ପୂର୍ବରୁ ରୀନା କବାସୀ ନାମାଙ୍କନ ପ୍ରତ୍ୟାହାର କରିଥିବା ସନ୍ଦେହ। ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ଦାଖଲ ହୋଇନଥିବା ପଦ ପାଇଁ ପୁଣି ଜାରି ହେବ ବିଜ୍ଞପ୍ତି। ଆସନ୍ତା 29ରୁ 31 ମଧ୍ୟରେ ଦାଖଲ କରିପାରିବେ ପ୍ରାର୍ଥୀପତ୍ର। ଦ୍ୱିତୀୟ ସୁଯୋଗ ପରେ କେହି ଦାଖଲ ନ କଲେ ସିଲେକ୍ସନ କରାଯିବା ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ବିଜେଡି ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଶାସକ ଦଳ ବିଭିନ୍ନ ପ୍ରାର୍ଥୀଙ୍କୁ ଧମକାଉଥିବା ଅଭିଯୋଗ। ବିଜେଡିର ଜବାବ, ନିଜେ ଶୃଙ୍ଖଳିତ ହୁଅନ୍ତୁ ବିଜେପି ଓ କଂଗ୍ରେସ। ହାଇକୋର୍ଟରେ ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ସୁମିତଙ୍କ ଘରକୁ କିଛି ମହିଳା ଧସେଇ ପଶିବା ଘଟଣାରେ ପୋଲିସର ନିଷ୍କ୍ରିୟତା ନେଇ ଶୁଣାଣି। ଉଭୟ ତପସ୍ୱିନୀ ଓ ତାଙ୍କ ବାପାଙ୍କୁ ପକ୍ଷଭୁକ୍ତ କରି ହାଇକୋର୍ଟଙ୍କ ନୋଟିସ୍। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଭାରତୀୟ ପ୍ରଶାସନିକ ସେବା ନିୟମ ସଂଶୋଧନ ପ୍ରସଙ୍ଗକୁ ଓଡ଼ିଶାର ବିରୋଧ। ପୂର୍ବ ପ୍ରଚଳିତ ନିୟମ ସହ ଖାଲି ପଦବୀ ପୂରଣ ଦାବି। ଡେପୁଟେସନରେ ନେବା ପୂର୍ବରୁ କର୍ମଚାରୀଙ୍କ ମଧ୍ୟ ସହମତି ଆବଶ୍ୟକ କହିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ନୟାଗଡ଼ରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 କେଜି ବ୍ରାଉନସୁଗାର ସହ 65 ଲକ୍ଷରୁ ଅଧିକ ଟଙ୍କା ଜବତ। 3 ପିସ୍ତଲ ସହ ମିଳିଲା ବହୁ ଅଫୁଟା ଗୁଳି। ଖୋର୍ଦ୍ଧା ଅଞ୍ଚଳରୁ ମଧ୍ୟ ଜବତ ହେଲା ବ୍ରାଉନସୁଗାର। ଆସନ୍ତାକାଲି ସାରା ଦେଶ ପାଳନ କରିବ ସାଧାରଣତନ୍ତ୍ର ଦିବସର ଉତ୍ସବ। ରାଜ୍ୟରେ ସାଧାରଣତନ୍ତ୍ର ଦିବସ ପାଇଁ ଏସ୍ଆରସିଙ୍କ ଗାଇଡଲାଇନ୍ ଜାରି। ବ୍ୟକ୍ତିଗତ ଭାବେ ନିଜ ଘରେ ପତାକା ଉତ୍ତୋଳନ ପାଇଁ 5 ଜଣଙ୍କୁ ଓ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ ଲାଗି 10 ଜଣଙ୍କୁ ଅନୁମତି।